ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିରେ ପ୍ରାୟୋଜିତ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ଆମ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଭଗବାନ ଶଙ୍କର ମା ଉମାଙ୍କୁ ସତୀଙ୍କି ବୁଝେଇ ଦେଲେ, କହିଲେ ସତୀ, ଯେଉଁଠି ନିମନ୍ତ୍ରଣ ନାହିଁ ସେ ଜାଗାକୁ ଯିବା ତମ ପାଇଁ ମଙ୍ଗଳକର ହେବନି, ତମେ ଅସମାନିତ ହେବ ମୋ କଥା ନ ମାନିଲେ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତୁହି କେବେ ତୋର ଭଲ ନାହିଁ। ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ମା ସତୀ କ'ଣ କଲେ, ଆଜି ଚତୁର୍ଥ ଅଧ୍ୟାୟରେ ଆସ୍ୱାଦନ କରିବା। ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଷେ ତେଜିଲେ କଳେବର ଚରିତ ଚତୁର୍ଥ ଅଧ୍ୟାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସ୍ୱାମୀ ହେଉଛନ୍ତି ସ୍ତ୍ରୀ ପାଇଁ ପ୍ରଥମ ଗୁରୁ।
ଜୟ।
କାହିଁକିନା ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜମାନଙ୍କର ଅର୍ଥାତ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ସେଇଥିପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରାହ୍ମଣମାନେ କ'ଣ କରନ୍ତି? ତାଙ୍କର ଯଜ୍ଞ, ବିବାହଘର, ବ୍ରତଘର କାର୍ଯ୍ୟ ସମ୍ପାଦନ କରନ୍ତି। ରାତିରେ ଯଜ୍ଞ ଆଉ ବାହାଘର ବ୍ରତଘର ବ୍ୟବସ୍ଥା ବ୍ରାହ୍ମଣ ଘରେ ନାହିଁ। କାହିଁକି? ତାଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଉପସ୍ଥିତିରେ ସବୁ କାମ ହୁଏ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀଜନମାନଙ୍କର ଅର୍ଥାତ ମା ମାନଙ୍କର, ନାରୀ ଜଗତର ଗୁରୁ ହେଉଛନ୍ତି ପ୍ରଥମେ ନାରୀର ତା ପ୍ରଥମ ଗୁରୁ ତା ସ୍ୱାମୀ ପୁରୁଷ। ପତିରେବ ଗୁରୁ ସ୍ତ୍ରୀଣାଂ, ପତି ହେଉଛନ୍ତି ଗୁରୁ। ଆଉ ଅଭ୍ୟାଗତ ବା ଅତିଥି ସମସ୍ତଙ୍କର ଗୁରୁ, ସର୍ବମ ଅଭ୍ୟାଗତ ଗୁରୁ, ସମସ୍ତଙ୍କର ଗୁରୁ ହେଉଛନ୍ତି ଅଭ୍ୟାଗତ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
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 କରି ତୁ କରିବୁ କର୍ମ।
ଓ କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀ ସେବା ନାରୀ ଧର୍ମ। କିନ୍ତୁ ଏଠି ମା କ'ଣ ସ୍ୱାମୀ କଥା ମାନିଲେ? ସ୍ୱାମୀ ଗୁରୁ, ସ୍ୱାମୀ ବାରଣ କରୁଛନ୍ତି, ନାଇଁ ତୋର ଯିବାଟା ଯୋଗଉନି ସେଠିକି। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତୁହି କେବେ ତୋର ଭଲ ନାହିଁ। ଏତେ କଥା କହିଲା ପରେ କ'ଣ ମା ସତୀ ଆଉ ସେ କଥା ଶୁଣିଲେ?
ତାଙ୍କର ତ ଏକା ଝିଗର ନାହିଁ, ମୁଁ ଯିବି ଆଉ। ବାପାଙ୍କର ଯଜ୍ଞ ହେଉଛି, କେତେ ଭାଇ ଭଉଣୀ ମୋର ଭଉଣୀ ଭିଣେଇମାନେ ଆସିଛନ୍ତି, ମୁନି ଋଷିମାନେ ଆସିଛନ୍ତି, ଦର୍ଶନ ହେବେ, ଆପଣ ଚାଲନ୍ତୁ। ଯେତେବେଳେ ସିଏ ନଗଲେ, କହିଲେ ତୁମେ ନଗଲେ ମୋତେ ଟିକେ ଯିବା ବ୍ୟବସ୍ଥା କରିଦିଅ। କୌଣସି ପ୍ରକାର ଏ ସମସ୍ତ ସ୍ୱାମୀଙ୍କର ଉପଦେଶ ତାଙ୍କ ପାଇଁ ନିରର୍ଥକ ହେଇଗଲା, କିଛି କାମ ଦେଲାନି। ସତୀ ସ୍ୱାମୀକି ଲଙ୍ଘନ କଲେ। ସ୍ୱାମୀ ହେଲେ ଗୁରୁ, ଗୁରୁଙ୍କ ବାକ୍ୟକୁ ମାନିଲେ କି? ତେଣୁ ଗୁରୁ ବାକ୍ୟ ନ ମାନିକିରି ଯେତେବେଳେ ଗଲେ କ'ଣ ତାଙ୍କର ହେଲା, ଆଜି ସେଇ କଥା ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି। ମୈତ୍ରୋବାଚ ଏମନ୍ତେ ଦେବୀ ଆଗେ କହି, ରୁଦ୍ର ରହିଲେ ତୁନି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଅଇ ଅନର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପତ୍ନୀ ପିତା ଗୃହେ ଗଲେ, ଜୀବନ ନ ଧରିବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ଦର୍ଶନେ ଇଚ୍ଛା ତାର, ହୋଇଛି ଅତି ବଳିଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାରେ କହୁଅଇ ବାହାର, ମୋ ଭୟେ ପ୍ରବେଶ ଗୃହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଚିତେ ଚିନ୍ତି ହର, କେବେ ହେ ମନ ନୋହେ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ଭଗବାନ ଶଙ୍କର ଜାଣିପାରିଲେ ଆଜି ସମୟର ବଶୀଭୂତ ହେଇଯାଇଛନ୍ତି ମା ସତୀ। ମନେ ଚିନ୍ତନ୍ତି ବିଶ୍ୱନାଥ, ନପୁଣ ହୋଇ ଅନର୍ଥ। କହିଲେ ଯାହା ଜଣାପଡ଼ୁଛି ଅନର୍ଥ ନ ହେବ ବୋଲି କିଛି କହି ହେଉନି, କାରଣ ଇଏ ତ ମୋ କଥାରେ ନାହିଁ। ସ୍ୱାମୀ ଗୁରୁ, କିନ୍ତୁ ଗୁରୁଙ୍କ କଥା ସିନା ମାନିଲେ ହେବ। ତେଣୁ ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବ ଭଲେ। ଯଦି ଏ ପିତ୍ରାଳୟକୁ ଯିବ, ମୁଁ ଜାଣିଛି ଯାହା ଘଟଣା ଘଟିବ, ଇଏ ସମାନକୁ ସହିପାରିବନି, ଯାହାଫଳରେ ଇଏ ଦେହକୁ ସେଠି ତ୍ୟାଗ କରିଦେବ। ବନ୍ଧୁ ଦର୍ଶନ ଇଚ୍ଛା ତାର ହୋଇଛି ଅତି ବଳିଆର। ସେ ବନ୍ଧୁବାନ୍ଧବକୁ ଦେଖିବା ପାଇଁ ତାର ପ୍ରବଳ ଉତ୍କଣ୍ଠା, ମୁଁ ନିଶ୍ଚୟ ଯିବି। ଆଡ଼େ ଯଦି ମୁଁ ଜବରଦସ୍ତ କରି ରଖିଦେଉଛି ଏଠି ଦେହ ଛାଡ଼ିବ, ଯଦି ଯାଉଛି ଅପମାନ ସହିପାରିବନି, ସେଠି ମଧ୍ୟ ସେ ଦେହ ଛାଡ଼ିବ। ତେଣୁ ଏ ତ ବାରମ୍ବାର ଘରୁ ବାହାରୁଛି, ପୁଣି ମୋ ଭୟରେ ଘର ଭିତରେ ପଶିଯାଉଛି। କେମିତି ସେ ଯିବେ, ଦର୍ଶନ କରିବେ ଯଜ୍ଞରେ, ଭଉଣୀ ଭିଣୋଇମାନଙ୍କୁ ଦେଖିବେ, ଏଇଥିରେ ବଡ଼ ବନ୍ଧୁବାନ୍ଧବଙ୍କୁ ଦେଖିବେ, ବଡ଼ ବିଚଳିତ ହେଇପଡ଼ିଛନ୍ତି, ତାଙ୍କ ମନ ପୁରା ଅସ୍ଥିର ହେଇପଡ଼ିଛି। କିନ୍ତୁ ଶଙ୍କର ଭଗବାନ ଜାଣିଲେ ମୁଁ ଆକୁ ନ ପଠେଇଲେ ମଧ୍ୟ ଏ ନ କହିକିରି ପଳେଇବ। ତେଣୁ ଭଗବାନ ଶଙ୍କରଙ୍କର ମନ ମଧ୍ୟ ଟିକେ ଅସ୍ଥିର ହେଲା। ସେ ଭବିଷ୍ୟତ କଥା ଜାଣିପାରିଲେ ସତୀଙ୍କର ଏଇଆ ହେବାକୁ ଯାଉଛି, ଏଣେ ଗଲେ ଇଏ ମରିବ, ନଗଲେ ବି ଇଏ ମରିବ। ତେଣୁ ଶଙ୍କର ଭଗବାନ ଚିନ୍ତା କରୁଛନ୍ତି, ଚିନ୍ତା କୂଳେ ଦୁଃଖମତି ନିଜ ଗଣଙ୍କୁ ମନେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହାର ସଙ୍ଗେ ଥିବି ମୁହିଁ, ନିଜ ଗଣଙ୍କୁ ସଙ୍ଗେ ଲଇଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରୁଦ୍ର ଚିନ୍ତା କରୁ, ଦେବୀ ବାହର ହେଲେ ଘରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୟନୁ ବହେ ଅଶ୍ରୁ ଜଳ, ଶୁଖିଛି ବଦନ କମଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରୀର କମ୍ପେ ରୋଷ ଚିତେ, କଦଳୀ ବର୍ଣ୍ଣ ଯେନେ ବାତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ।
ଜୟ।
ମା ସତୀ ଆଜି କାଳର ବଶୀଭୂତ ହେଇଯାଇଛନ୍ତି। ଭଗବାନ ଶଙ୍କର ନିର୍ଦ୍ଦେଶ କରିବା ପରେ ମଧ୍ୟ, ବାରଣ କରିବା ସତ୍ତ୍ୱେ ମଧ୍ୟ ମା ସତୀ ଆଉ ସେ ବାରଣକୁ ମାନି ନାହାନ୍ତି। ସଉକ ଥିଲା ସ୍ୱାମୀଙ୍କ ସାଙ୍ଗରେ ଯାଇଥାନ୍ତେ, ସ୍ୱାମୀ ତ ତାଙ୍କୁ ସେଇ କଥା କରେଇ ଦେଲେନି, ନିଜେ ଯିବେ। ତେଣୁ ଶୁଖିଲା ସୁରଙ୍ଗ ଅଧର, ନିଶ୍ୱାସ ବଏ ଖରତର, ଅଧୋ ବଦନେ ମନ ଦୁଃଖୀ, ଉଠିଲେ ସ୍ୱାମୀକୁ ଉପେକ୍ଷୀ। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, ଆରେ ଆର ଦଶା କ'ଣ ହେବ, ଇଏ ତ ଅପମାନ ଜମା ସହିପାରିବନି। ତେଣୁ ସେଠି ଯେତେବେଳେ ଅପମାନ ମିଳିବ, ଏ ନିଶ୍ଚିନ୍ତ ଦେହ ଛାଡ଼ିଦେବ। ତେଣୁ କିଛି ନହେଲେ ମୋର ରୁଦ୍ରଗଣକୁ ମୋ ସାଙ୍ଗରେ ନହେଲେ ପଠେଇବା ବ୍ୟବସ୍ଥା କରିବି, ନିଜ ଗଣକୁ ସଙ୍ଗେ ଲଇ ଏହାଙ୍କ ସଙ୍ଗେ ଥିବି ମୁହିଁ। ତ ଚିନ୍ତା କରୁ କରୁ ସତୀ ଦୀର୍ଘ ଶ୍ୱାସ ପକେଇ ଖରତର ନିଶ୍ୱାସ ବୁହାଇ, ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର, ଅଧୋବଦନ ମନ ଦୁଃଖୀ, ଉଠିଲେ ସ୍ୱାମୀକୁ ଉପେକ୍ଷୀ। ସ୍ୱାମୀକୁ ଅବଜ୍ଞା କରି ମା ସତୀ ବର୍ତ୍ତମାନ ପିତ୍ରାଳୟକୁ ଯିବା ପାଇଁ ବାହାରି ପଡ଼ିଲେ। ସତୀ ଚଳନ୍ତି ରୋଷ ଭରେ ଗୋବିନ୍ଦ, ଅବନୀ କମ୍ପେ ପାଦ ଭରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତା ଭୁବନେ ଦେବୀ ଜାନ୍ତେ ଗୋବିନ୍ଦ, କେହି ନାହାନ୍ତି ତାଙ୍କ ସାଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ସ୍ୱଭାବ ମୂଢ଼ମତି ଗୋବିନ୍ଦ, ଯେହର ସାଧୁ ଜନପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ନେହରେ ଅର୍ଦ୍ଧଙ୍ଗ ହୋଇ ଗୋବିନ୍ଦ, ସେ ସତୀ ତାଙ୍କୁ ଲଙ୍ଘି ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମା ସତୀ ଏକୁଟିଆ ହେଇଗଲେ, ସାଙ୍ଗରେ ସ୍ୱାମୀ ନାହାନ୍ତି, ରାଗରେ ଜର ଜର ହେଇଯାଇଛନ୍ତି, କ୍ରୋଧରେ ପାଦ ପକେଇଲା ବେଳକୁ ପୃଥିବୀ କମ୍ପି ଉଠୁଛି, ଦୀର୍ଘଶ୍ୱାସ ପକଉଛନ୍ତି, ସାଙ୍ଗରେ କେହି ନାହାନ୍ତି, ଭୟ କ୍ରୋଧ ଆଉ ରାଗ ମିଶ୍ରିତ ହେଇକରି ଆଖିରୁ ଧାର ଧାର ଲୁହ ବହୁଛି ତାଙ୍କର।
ଜୟ।
ଯୋଉ ଶଙ୍କର ଭଗବାନ ସାଧୁଜନମାନଙ୍କର ଶ୍ରେଷ୍ଠ ପରମ ସାଧୁ, ଯିଏ ଅର୍ଦ୍ଧକ ଅଙ୍ଗରେ ଧାରଣ କରିଥିଲେ ସତୀଙ୍କି, ଅର୍ଦ୍ଧନାରୀଶ୍ୱର ବୋଲି ଶଙ୍କରଙ୍କୁ କୁହାଯାଏ, ସେ ସତୀ ଚିନ୍ତା କରିବା କଥା, ମୋ ସ୍ୱାମୀ ମୋତେ କେତେ ଭଲ ପାଆନ୍ତି, ନିଜେ କୋଳରେ ବସେଇଥାନ୍ତି, ଅର୍ଦ୍ଧକ ଶରୀରରେ ମୋତେ ସ୍ଥାନ ଦେଇଥିବାରୁ ତାଙ୍କ ନାଁ ଅର୍ଦ୍ଧନାରୀଶ୍ୱର। ସେ ବାରଣ କରୁଛନ୍ତି, ସତୀ ତମେ ସେଠିକି ଯିବାଟା ଭଲ ଯୋଗଉନି, ତମ ପାଇଁ ମଙ୍ଗଳମୟ ହେବ ନାହିଁ। କହିବା ସତ୍ତ୍ୱେ ମଧ୍ୟ ମା ସତୀ ସ୍ୱାମୀকে ଲଙ୍ଘନ କରି କ୍ରୋଧ ଜର ଜର ହେଇ, ରାଗ ଜର ଜର ହେଇ ବାହାରି ପଡ଼ିଲେ ଘରୁ। ଦଶା କ'ଣ ହେଇଥିବ? ଗୁରୁଙ୍କ ବାକ୍ୟ ଅମାନ୍ୟ କଲେ, ସ୍ୱାମୀ ବାକ୍ୟ ସ୍ତ୍ରୀ ଅମାନ୍ୟ କଲେ, ପିତା ବାକ୍ୟ ପୁତ୍ର ଅମାନ୍ୟ କଲେ, ଭଲ ମଙ୍ଗଳ କ'ଣ ହୁଏ? ଆଜ୍ଞା ଗୁରୁଣାଂ ଅବିଚାରଣୀୟା। ଗୁରୁମାନେ ଯାହା ଶିଷ୍ୟକୁ କହନ୍ତି ଅବିଚାର ଚିତ୍ତରେ ତାହା ଗ୍ରହଣ କରିବା ଦରକାର। କିନ୍ତୁ ନାରୀ ସ୍ୱଭାବ ମୂଢ଼ମତି ହେତୁ ସେ ସେ କଥାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତାପରେ କ'ଣ ହେଲା? ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି। ପିତା ଭୁବନେ ଦେବୀ ଯାନ୍ତେ, ପଛେ ଚଳନ୍ତି ଗଣ ଯୂଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୀଙ୍କୁ ବୃଷଭେ ବସାଇ ସର୍ବେ ଧାଇଲେ ସଜ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ସେ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶଙ୍କରଙ୍କର ଯେ ଦୂତ ଦ୍ୱିଚାର ଏକାନ୍ତ ଅନୁଗତ ନନ୍ଦୀଶ୍ୱର, ଯେ ଶଙ୍କରଙ୍କର ଅପମାନକୁ ସହିପାରିନଥିଲେ, ସିଏ କହିଲେ ନା, ମା ମୋର ଏକୁଟିଆ ଯିବେ।
ଜୟ।
ପିତା ଭୁବନେ ଦେବୀ ଜାନ୍ତେ, ପଛେ ଚଳନ୍ତି ଗଣ ଯୁଥେ। ଶିବଗଣ ମାନେ ସମସ୍ତେ ତାଙ୍କ ପଛେ ପଛେ ଚାଲିଲେ। ଶତ ସହସ୍ର ରୁଦ୍ରଗଣ, 100,000 ଲକ୍ଷେ ରୁଦ୍ରଗଣ ସାଙ୍ଗରେ ଚାଲିଲେ। ନିକଟରେ ମିଳିଲେ ତକ୍ଷଣ ସତୀଙ୍କୁ ବୃଷଭେ ବସାଇ, ବୃଷଭ ଉପରେ ମା ସତୀଙ୍କୁ ବସେଇଲେ। ସମସ୍ତେ ସଜବାଜ ହେଇ ତାଙ୍କ ସାଙ୍ଗରେ ଚାଲିଲେ। ସତୀ ଏକୁଟିଆ ଯାଉଥିଲେ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତେ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇ। ନନ୍ଦୀ ନିଜେ ନନ୍ଦୀଶ୍ୱର କ'ଣ କଲେ? ଭଗବାନ ଶଙ୍କରଙ୍କର ଏକାନ୍ତ ଅନୁଗତ ପରମ ଭକ୍ତ, ସିଏ କହିଲେ ଭଗବାନ ଶଙ୍କରଙ୍କୁ, ପ୍ରଭୁ ମୋତେ ଅନୁମତି ଦିଅନ୍ତୁ, ମୁଁ ମାଆଙ୍କ ସାଙ୍ଗରେ ଯିବି, ମା ଏକୁଟିଆ ଯିବେନି। ତେଣୁ ନନ୍ଦୀ ଚଳିଲେ ଗଣ ନେଇ। ଏମନ୍ତ ରୁଦ୍ର ଆଗେ କହି ଭଗବାନଙ୍କୁ କହି ଲକ୍ଷେ ରୁଦ୍ରଗଣକୁ ସାଙ୍ଗରେ ଧରି ବୃଷଭ ଉପରେ ମା ଏକୁଟିଆ ଯାଉଥିଲେ ଚାଲିକିରି। ଭଗବାନଙ୍କର ବାହନ ହେଉଛନ୍ତି ଶଙ୍କରଙ୍କର ବୃଷଭ। ତ ବୃଷଭ ଉପରେ ତାଙ୍କୁ ଆରୋହଣ କରେଇ ମାଙ୍କୁ ନେଇକିରି ଚାଲିଲେ। ଅମ୍ବିକା ତୁଲେ ନାରୀ ଜୁଥେ ଗୋବିନ୍ଦ, ମିଳିଲେ ଉପାୟ ନ ହସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କନ୍ଦୁକ ଦର୍ପଣ ଅମ୍ବୁଜ ଗୋବିନ୍ଦ, ଶ୍ଵେତ୍ୱାତ ପତ୍ର ଶ୍ଵେତ ଧ୍ୱଜ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟଜନ ପୁଷ୍ପମାଳା ଘେନି ଗୋବିନ୍ଦ, ସଙ୍ଗୀତ ଗୀତ ନାଦ ଧ୍ୱନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁନ୍ଦୁବି ଶଙ୍ଖ ବେଣୁ ନାଦେ ଗୋବିନ୍ଦ, ସଙ୍ଗତେ ଚଳିଲେ ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ରୁଦ୍ରଗଣଙ୍କ ସହିତ, ନନ୍ଦୀଶ୍ୱରଙ୍କ ସହିତ ମା ସତୀ ବାହାରି ପଡ଼ିଲେ। ଅମ୍ବିକା ତୁଲେ ନାରୀ ଯୁଥି ମିଳିଲେ ଉପାୟନ ହସ୍ତେ। ମାଙ୍କ ସହିତ ଅନେକ ନାରୀ ମଧ୍ୟ ରହିଲେ। ସମସ୍ତେ ଉପାୟନ ଦ୍ରବ୍ୟ ସାଙ୍ଗରେ ଧରିକି ଯାଉଛନ୍ତି। କନ୍ଦୁକ, ଦର୍ପଣ, ଅମ୍ବୁଜ, ଶ୍ଵେତପତ୍ର କହିଲେ ଶ୍ଵେତ ଛତା, ଧବଳ ଛତ୍ର, ଦୁନ୍ଦୁବି, ଶଙ୍ଖ, ବେଣୁନାଦ, ନାନାଦି ପ୍ରକାର ବ୍ୟଜନ, ଆଲଟ ବ୍ୟଜନ ଏବଂ ଗୀତ ଗାଇବାକୁ ସଙ୍ଗୀତଜ୍ଞମାନେ ଯାଇଛନ୍ତି, ନୃତ୍ୟ କରିବାକୁ ନୃତ୍ୟକାରୀମାନେ ଯାଇଛନ୍ତି। ସମସ୍ତେ ସଙ୍ଗୀତ ଗୀତନାଦ୍ୟ ଧ୍ୱନି ସଙ୍ଗତେ ଚଳିଲେ। ବାହିନୀ ସମସ୍ତେ ଆନନ୍ଦରେ ଯାଇଛନ୍ତି ମାଙ୍କ ସହିତ, ସଙ୍ଗୀତ ଗୀତନାଦ୍ୟ ଧ୍ୱନି ବ୍ୟଜନ ପୁଷ୍ପମାଳା ଘେନି। କିଏ କିଏ ବ୍ୟଜନ କରୁଛନ୍ତି, କିଏ ଆଲଟ କରୁଛନ୍ତି, କିଏ ପୁଷ୍ପମାଳା ନେଇଛନ୍ତି। ଏ ନାନାଦି ପ୍ରକାର ଉପାୟନ ଧରି ମାଙ୍କ ସହିତ ସବୁ ଶିବଗଣମାନେ ଯାଇକିରି ପହଞ୍ଚିଗଲେ, ଯଜ୍ଞର ନିକଟବର୍ତ୍ତୀ ହେଇଗଲେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧୂମ ବ୍ୟାପିଛି ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଶିବଗଣ ମାନେ ଦୂରରୁ ଦେଖୁଛନ୍ତି ମା ସତୀ ଯାଇ ଯଜ୍ଞଶାଳାରେ ପହଞ୍ଚି ଯାଇଛନ୍ତି। ପୁଣି କ'ଣ ଘଟଣା ଘଟିଲା ସେ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।